ଡେଭିଲ୍, ତମେ ସେମିତି କୁହନି, ମୋତେ ବହୁତ ଲାଜ ଲାଗୁଛି। ମୁଁ ସିନା ତମ ସାମ୍ନାରେ ଛିଡ଼ା ହେଇଛି, କିନ୍ତୁ ମୋତେ ବହୁତ ଅନକମ୍ଫର୍ଟେବଲ୍ ଫିଲ୍ ହେଉଛି।
ଏ ଦେଖ ଝାନ୍ସୀ ରାଣୀ, ତମକୁ ମୁଁ ବ୍ଲାଙ୍କେଟ୍ ଆଣି ଘୋଡ଼େଇ ଦେଲି, ଆଉ ତୁମକୁ ବିଲକୁଲ ବି ଲାଜ ଲାଗିବନି। ଝାନ୍ସୀ ରାଣୀ, ମୋର ଉଦ୍ଦେଶ୍ୟ ନୁହଁ କି ତୁମକୁ ଏମିତି ଖରାପ ଫିଲ୍ କରାଇବା କି ତୁମକୁ ଲାଜ ଲାଗୁ। ମୋର ସେମିତି ମନ୍ଦ ଉଦ୍ଦେଶ୍ୟ ନାହିଁ ତୁମ ପାଇଁ। କାହିଁକି ଜାଣିଛ? କାହିଁକି ନା ମୁଁ ତୁମକୁ ଭଲ ପାଏ, ବହୁତ ଭଲ ପାଏ ମୁଁ ତୁମକୁ।
ଚାଲୁନି ଆଜି ମୁଁ ଚାଲେ ବାଟ, ଦୁନିଆ ଲାଗୁଛି ମତେ ଛୋଟ।
ଖୋଲିନି ଆଜି ମୁଁ ମୋର ଓଠ, କିଏ ସେ କେଜାଣି ଗାଏ ଗୀତ।
ଆକାଶଟା ମାଟି ସାଥେ ମିଶେ ଯୋଉଠି, ମନ ମୋର ହଜିଗଲା ସେଇଠି।
ସପନକୁ ଆଖି ବସି ପଢ଼େ ଯୋଉଠି, ନିଦ ମୋର ହଜିଗଲା ସେଇଠି।
ଏମିତି ହେଲା ମୋ ଜୀବନେ ପ୍ରଥମ, କହିଦେ କହିଦେ ହେଲା କି ପ୍ରେମ, କହିଦେ କହିଦେ ହେଲା କି ପ୍ରେମ।
ମା, ତମେ ପୂଜା ଅର୍ଚ୍ଚନାକୁ ତଳେ ଶୋଇଦିଅ ଆଉ ଏଇ ମେଡ଼ିସିନଟା ନିଅ।
ନାଇଁ ନାଇଁ ନାଇଁ, ମୁଁ ୟାଙ୍କୁ ତଳେ ଜମା ବି ଶୋଇବିନି। କାହିଁକି ଜାଣିଛୁ? ଯଦି ସେ ରାଜ ରାଜେନ୍ଦ୍ର ବଳିୟାର ସିଂ ଏବେ ଦେଖିଦେବ ନା, ତାହେଲେ ସେ କୋଉଠି ଥିବ ଆସି ଏମାନେ ଦି ଜଣଙ୍କୁ ନେଇ ପଳେଇବ। ମୁଁ ଜମା ବି ଦେବିନି।
ଆଚ୍ଛା, ତାହେଲେ ଠିକ୍ ଅଛି, ଆପଣ ପୂଜା ଅର୍ଚ୍ଚନାକୁ ତଳେ ନ ଶୁଆଇ ସାନମାଙ୍କୁ ଦେଇଦିଅନ୍ତୁ। ସାନମା ବହୁତ ହି ଭଲ ଭାବରେ ଧରିଥିବେ।
ହଉ, ଠିକ୍ ଅଛି, ସେଇଟା ଠିକ୍ ହବ। ଏଇ, ତୋତେ ଲୋରି ଗାଇ ଆସେ?
ଲୋରି? ଲୋରି?
ହଁ ହଁ, ଲୋରି ଗାଇ ଆସେ କି ଗାଇ ଆସେନି? ହଁ,
ମତେ ଲୋରି ଗାଇ ଆସିଛି।
ତାହେଲେ ଠିକ୍ ଅଛି, ତୁ ନେ ମୋ ପୂଜା ଅର୍ଚ୍ଚନାକୁ ଧ, ଆଉ ସେମାନଙ୍କୁ ଲୋରି ଶୁଣି ସେମାନଙ୍କୁ ଶୁଏଇ ଦେ। ଆଉ ତା ଭିତରେ ମୁଁ ମେଡ଼ିସିନ ଖାଇଦେବି।
ସାନମା, ଏ ପାଣି ଆଉ ମେଡ଼ିସିନଟା ଧର, ମାକୁ ଦେଇଦେବ। ଥୋରେ ବାଇଆ ଥୋ, ଥୋରେ ବାଇଆ ଥୋ, ଥୋରେ ବାଇଆ ଥୋ, ଥୋରେ ବାଇଆ ଥୋ। ଯୋ କିଆଳିରେ କହଳ ମାଣ୍ଡିଆ, ସେଇ କିଆରିରେ ସୋ। ସାନମା, ମା ଶୋଇପଡ଼ିଲାଣି। ଆମକୁ ଏ ଦୁଇଟା କଣ୍ଢେଇକୁ ନେଇକି କୋଉଠି ଲୁଚେଇ ଦେବାକୁ ପଡ଼ିବ, ନହେଲେ ମା ଉଠିଲା ପରେ ଏ କଣ୍ଢେଇ ଦୁଇଟାକୁ ପୂଜା ଅର୍ଚ୍ଚନା ବୋଲି ପୁଣି କହିବେ।
ଡେଭିଲ୍, ମତେ ଏକୁଟିଆ ରୁମ୍ରେ ଛାଡ଼ି ଦେଇକି ତମେ କୁଆଡ଼େ ଚାଲି ଯାଇଥିଲ? ପୁଣି ନିଜେ ଏକା ଏକା ସପିଂ ବି କରିକି ଆସିଗଲ। ମୁଁ ଏଠି ରୁମ୍ରେ କେତେ ବୋର୍ ହଉଥିଲି ଜାଣିଛ?
ଝାନ୍ସୀ ରାଣୀ, ମୁଁ ବୁଝିପାରୁଛି। ମୁଁ ତୁମକୁ ସପିଂକୁ ନେଇକି ଯିବାକୁ ଚାହୁଁଥିଲି, କିନ୍ତୁ ହଠାତ୍ ମୋ ମୁଣ୍ଡକୁ ଚିନ୍ତା ଆସିଲା, ଆମେ ଯେଉଁ ହନିମୁନ୍ ପାଇଁ ଆସିଛେ, ତୁମକୁ ସପିଂ ପାଇଁ ନେଇକି ଯିବାଟା ଠିକ୍ ହେବନି ବୋଲି।
କାହିଁକି ଠିକ୍ ହବନି?
ଶୁଣ, ପ୍ରକୃତ କଥା ହେଲା ତୁମେ ଯଦି ମୋ ସାଙ୍ଗେ ଦିନସାରା ସପିଂ ପାଇଁ ବୁଲିଥାନ୍ତ, ରେଷ୍ଟ ନେଇପାରିନଥାନ୍ତ। ଆଉ ତୁମକୁ ରେଷ୍ଟର ନିହାତି ଭାବରେ ଆବଶ୍ୟକତା ଅଛି।
କିନ୍ତୁ କାହିଁକି ରେଷ୍ଟ ନେବା ଦରକାର? କାହିଁକି ଶୋଇବା ଦରକାର ମୋତେ?
କାହିଁକିନା ତୁମେ ଯଦି ଦିନରେ ରେଷ୍ଟ ନ ନେଇଥାନ୍ତ, ତାହେଲେ ତୁମେ ନିଜେ ହିଁ ହଇରାଣ ହେଇଥାନ୍ତ। ଆଜି ରାତିରେ ହେଉଛି ଆମର ଯେଉଁ ହନିମୁନ୍ ନୁହଁ କି, ତୁମକୁ ଶୁଆଇ ଦେବି କେଉଁଠି? ମୁଁ ତୁମକୁ ଶୁଆଇ ଦେବିନି, ମୁଁ ତୁମକୁ ଛାଡ଼ିବିନି, ବୁଝିପାରୁନ ତୁମେ? ରୁହ, ଗୋଟେ ବାଡ଼ାବାଡ଼ି କ'ଣ କରୁଛ କହିଲ? ଆଜି ଭଳିଆ ଦିନରେ ସ୍ୱାମୀ କ'ଣ କିଏ ବାଡ଼ାନ୍ତି? ଆଜି ପରା ଆମର ସେ ଯେଉଁ ହନିମୁନ୍। ଆଜି ଭଳିଆ ଦିନରେ ମାନେ ଆମର ହନିମୁନରେ ଖାଲି ପ୍ରେମ କରିବା ଆମେ।
ଛାଡ଼ ମତେ ଡେଭିଲ୍, ଛାଡ଼।
କ'ଣ କହିଲ? ଆଉଥରେ କହିଲ।
ଛାଡ଼ ମତେ।
ମୁଁ ଛାଡ଼ିବିନି, ବିଲକୁଲ ବି ଛାଡ଼ିବିନି।
ଆଚ୍ଛା, ମତେ ଆଗେ କହିଲ, ତମେ ମୋ ପାଇଁ କ'ଣ ଗିଫ୍ଟ ନେଇକି ଆସିଛ?
ହଁ, ଏଇଟା ହେଲା ସିନା ଗୋଟେ କଥା। ତମ ପାଇଁ ମୁଁ ଗୋଟେ ବଢ଼ିଆ ଗିଫ୍ଟ ନେଇକି ଆଇଛି, ଆଉ ମୁଁ ଚାହୁଁଛି ଏଇଟା ତମେ ରାତିରେ ପିନ୍ଧିକି ପୁରା ନୂଆବୋହୂ ଭଳିଆ ହେଇକି ମୋ ସାମ୍ନାକୁ ଆସ। ନଉନ, ଗୋଟେ ଭାବୁଛ, ନିଅ।
ଠିକ୍ ଅଛି, ଯଦି ତମେ ଚାହୁଁଛ ତାହେଲେ ଆଜି ରାତିରେ ମୁଁ ଏଇଟା ପିନ୍ଧିକି ଆସିବି।
ଝାନ୍ସୀ ରାଣୀ, ତମେ ରେଡ଼ି ହୁଅ, ମୁଁ ସାଙ୍ଗେ ସାଙ୍ଗେ ଫୋନ୍ରେ କଥା ହେଇକି ଆସୁଛି।
କିନ୍ତୁ ତମେ କୁଆଡ଼େ ଯାଉଛ ଏବେ?
ଝାନ୍ସୀ ରାଣୀ, ତମ ପାଇଁ ଗୋଟେ ସରପ୍ରାଇଜ୍ ଅଛି, ତମେ ଖାଲି ରେଡ଼ି ହୁଅ ତ, ମୁଁ ଯାଇକି ଫୋନ୍ରେ କଥା ହେଇକି ଆସୁଛି।
ଆରେ, କୁଆଡ଼େ ଯାଉଛ ତମେ?
ହଁ ଆସୁ, କୁହ। ହଠାତ୍ ଏମିତି ଫୋନ୍ କଲ, କିଛି ଅସୁବିଧା ହେଲା କି? କିଛି ପ୍ରୋବ୍ଲେମ୍ ହେଇଛି କି ସେଇଠି?
ନାଇଁ ଶିବ, ଏଠି କିଛି ବି ଠିକ୍ ନାହିଁ। ଆଉ ଖାସ୍ ସେଇଥିପାଇଁ ତ ମୁଁ ତମକୁ ଫୋନ୍ କରିଛି।
କାଇଁ, କ'ଣ ହେଇଛି? କ'ଣ ଅସୁବିଧା ହେଇଛି ସେଇଠି?
ଶିବ, ଲୋପା ଭାଉଜ ଏଠି ବହୁତ ବିଚିତ୍ର ଭାବରେ ବ୍ୟବହାର କରୁଛନ୍ତି। ପ୍ରଥମେ ତ ସେ ଉମା ଭାଉଜଙ୍କୁ ସମସ୍ତଙ୍କ ସାମ୍ନାରେ ଖୁବ୍ ଇନସଲ୍ଟ କଲେ, ଆଉ ଏଇନେ କୋଉଠୁ ହାତରେ ଦୁଇଟା କଣ୍ଢେଇ ଧରିକି ତାଙ୍କୁ ପୂଜା ଅର୍ଚ୍ଚନା ବୋଲି କହୁଛନ୍ତି, ଆଉ ତାଙ୍କୁ ବାବାଙ୍କଠୁ ଖୁବ୍ ଦୂରକୁ ନେଇକି ପାଳିବେ ବୋଲି କହୁଛନ୍ତି। ଶିବ, ମୋତେ କ'ଣ ଲାଗୁଛି କହିଲ, ଲୋପା ଭାଉଜ ନା ପୁରା ପାଗେଳି ହେଇଗଲେଣି। ତେଣୁ ମୋ ମତରେ ତମେ ଯେତେ ଶୀଘ୍ର ସମ୍ଭବ ପୂଜାକୁ ସାଙ୍ଗରେ ଧରିକି ଘରକୁ ଫେରି ଆସ, କାହିଁକି ନା ତମେ ଆସିବା ପରେ ଆମେ କୋଉ ଗୋଟେ ଭଲ ଡକ୍ଟରକୁ କନସଲ୍ଟ କରିକି ଲୋପା ଭାଉଜଙ୍କ ଟ୍ରିଟମେଣ୍ଟ ବି ଆରମ୍ଭ କରିପାରିବା।
ଆସୁ, ଡାକ୍ତରଙ୍କ କହିବା ଅନୁସାରେ ଲୋପା ଆଣ୍ଟି ବର୍ତ୍ତମାନ ସକରେ ଅଛନ୍ତି, ଆଉ ଖାସ୍ ସେଇଥିପାଇଁ ସେ ଏମିତି ପାଗଳମାନଙ୍କ ଭଳିଆ ବ୍ୟବହାର କରୁଛନ୍ତି। କିନ୍ତୁ ଏଇଭଳିଆ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି ଲୋପା ଆଣ୍ଟିଙ୍କର, ସେ ସମୟ ଅନୁସାରେ ଧୀରେ ଧୀରେ ନର୍ମାଲ ହେବ। ଆମେ ସମସ୍ତେ ଛୋଟ ଛୋଟ କଥାରେ ବ୍ୟସ୍ତ ହେବା କୌଣସି ଆବଶ୍ୟକତା ନାହିଁ। ଲୋପା ଆଣ୍ଟି ସମୟ ଅନୁସାରେ ଧୀରେ ଧୀରେ ଠିକ୍ ହେଇଯିବେ, ହେଲା? ହଁ ଆସୁ, ବ୍ୟସ୍ତ ହୁଅନି, ରଖୁଛି ମୁଁ।
ଠିକ୍ ଅଛି ଶିବ।
ଆସୁ, ଇଏ ତୁ କାହା ସହିତ କଥା ହଉଥିଲୁ?
ମୁଁ ଶିବଙ୍କ ସାଙ୍ଗରେ କଥା ହେଉଥିଲି।
ଶିବ ସହିତ? କାହିଁକି?
କାରଣଟା ଏଇଆ ଯେ ମୁଁ ଚାହୁଁନି ପୂଜାର ମରିବା ପୂର୍ବରୁ 2 ମିନିଟ୍ ପାଇଁ ବି ସେ ଶିବଙ୍କ ପାଖରେ ରହୁ। ଆଉ ଖାସ୍ ସେଇଥିପାଇଁ ମୁଁ ଶିବକୁ ଜାଣି ଶୁଣି ଲୋପା ଭାଉଜଙ୍କ ପାଗଳାମି ବିଷୟରେ କହିଥିଲି, କାହିଁକିନା ମୁଁ ଜାଣିଛି ଏକଥା ଶୁଣିବା ପରେ ପୂଜା କେବେ ବି ଶିବଙ୍କ ପାଖରେ ଥୟ ହେଇକି ରହିବନି, ଆଉ ସେମାନେ କେବେ ବି ହ୍ୟାପି ମୋମେଣ୍ଟସ୍ ବିତେଇ ହିଁ ପାରିବେନି।
ଆଚ୍ଛା ହଉ, ଯଦି ତତେ ଏଥିରେ ଖୁସି ମିଳୁଛି ତାହେଲେ ମୋର କିଛି କହିବାର ନାହିଁ। ହେଲେ ଆସୁ, ଏଇଟା ମାତ୍ର ଦିନେ ଦୁଇ ଦିନର କଥା, ତାପରେ ପୂଜା ସବୁଦିନ ପାଇଁ ଏଇ ଦୁନିଆରୁ ବିଦା ହେଇଯିବ। ସେ କେବଳ ତୋର ହବ, କେବଳ ତୋର।
ହଁ ମା, ମୁଁ ଏଇ 2 ଦିନକୁ ପାଗିଳୀଙ୍କ ଭଳି ଅପେକ୍ଷା କରିଛି।
କେବେ ଏ 2 ଦିନ ସରିବ ଆଉ ଶିବ ମୋର ହେବେ।
ଦିନକୁ ଦିନ ଲୋପାର ଦେହ ଭଲ ହେବା ବଦଳରେ ବେଶୀ ଖରାପ ହେବାରେ ଲାଗିଛି। କ'ଣ କରିବା କିଛି ବି ଜାଣି ହେଉନି।
ମୁଁ ମାଆଙ୍କୁ ମେଡ଼ିସିନ ଦେଇକି ଶୁଆଇକି ଚାଲି ଆସିଛି। ନିଦରୁ ଉଠିଲା ପରେ ହୁଏତ ମା ପୂର୍ବ ଭଳି ବିହେଭ୍ କରିବେ।
ଏବେ ତ ଲୋପା ଠିକ୍ ହେବା ବଦଳରେ ଦିନକୁ ଦିନ ଆହୁରି ଅଧିକ ପାଗେଳି ହେଇଯିବ, କାହିଁକି ନା ଲୋପାର ମେଡ଼ିସିନକୁ ମୁଁ ଚେଞ୍ଜ କରି ତା ଜାଗାରେ ଜମିଦାର ବାବୁ ଦେଇଥିବା ମେଡ଼ିସିନ ରଖିଦେଇଛି, ଯାହାକୁ ଖାଇ ଲୋପା କେବେ ବି ଠିକ୍ ହେବନି।
ତମମାନେ କେହି ବି ବ୍ୟସ୍ତ ହୁଅନି କି ଜମାରୁ ବି ଟେନସନ୍ ନିଅନି। ଡକ୍ଟର ଦେଇଥିବା ମେଡ଼ିସିନ ଖାଇସାରିଲା ପରେ ଲୋପା ଦେବୀ ନିଶ୍ଚୟ ଭଲ ହେଇଯିବେ। ସେଥିପାଇଁ ଟିକେ ସମୟ ଲାଗିବ, ଆମକୁ ତ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ ନା।
ତମେମାନେ ଯଦି କେହି ଖରାପ ନ ଭାବିବ ତାହେଲେ ଗୋଟେ କଥା କହିବି। ହୁଏତ ଡକ୍ଟର ଲୋପା ଅଳ୍ପ ଦିନ ଭିତରେ ଭଲ ହେଇଯିବ କହିଥିବେ, କିନ୍ତୁ ଲୋପା ଯେଉଁଭଳିଆ ବ୍ୟବହାର କରୁଛି ମୋତେ ଲାଗୁଛି ସେ ତାର ମାନସିକ ସନ୍ତୁଳନ ହରେଇ ବସିଲାଣି।
ଆଉ ନୁହେଁ ତ କ'ଣ ମା, ତମେ ଦେଖିଲନି ସେ କେମିତି ଦିଟା କଣ୍ଢେଇକୁ ହାତରେ ଧରିକି ଜଣକୁ ପୂଜା ଆଉ ଜଣକୁ ଅର୍ଚ୍ଚନା କରିକି ଡାକୁଥିଲେ? ଏଇଟା ପାଗଳାମି ନୁହେଁ ତ ଆଉ କ'ଣ?
ଆଶୁ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ମୋ ମା ପାଗିଳି ନୁହନ୍ତି।
ଅର୍ଚ୍ଚନା ପ୍ଲିଜ୍, ତୁ ଖରାପ ଭାବିନି, କିନ୍ତୁ ଲୋପା ଯେଉଁଭଳିଆ ହେଉଛି ସେଇଟାକୁ କେବଳ ପାଗଳାମି ହିଁ କୁହାଯିବ।
ବାସ୍ ସାନମା ବାସ୍, ଆପଣ ଭଲ ଭାବରେ ଜାଣିଛନ୍ତି ଏବେ ଲୋପାଙ୍କ ପାଇଁ ଘରେ କାହାର ବି ମନର ଅବସ୍ଥା ଭଲ ନାହିଁ। ତାପରେ ବି ଆପଣ ଏମିତି କଥାବାର୍ତ୍ତା କରୁଛନ୍ତି। ଏମିତି କହିବାକୁ ଆପଣଙ୍କୁ ଟିକେ ଖରାପ ଲାଗୁନି? ଛେ।
ଆରେ ମୁଁ କ'ଣ କଲି? ଯେଉଁଟା ସତ ସେଇଟା ହିଁ କହୁଛି। ଛାଡ଼, କହିକି ଲାଭ ବା କ'ଣ? ଏ ଘରେ ସତ କହିଲେ ସେଇଟା ସତ ନୁହଁ, ସେଇଟା ପାପ।
ଦିଦି, ତୁ ଟିକେ ଚୁପ୍ ରହୁନୁ, କାହିଁ ଏମିତି ହଉଛୁ କହିଲୁ? ମୁଁ ତୋ କଥା କିଛି ବୁଝିପାରୁନି। ତୁ ବୋଧେ ଜାଣିପାରୁନୁ ତୋ କଥା ଅନ୍ୟମାନଙ୍କୁ କେତେ ଜୋରେ କଷ୍ଟ ଦେଉଛି। ଶୁଣ ଦିଦି, ତୁ ଯଦି ମାନେ କାହା ଦୁଃଖରେ ସାମିଲ ହେଇପାରୁନୁ, ତାହେଲେ କମ୍ ସେ କମ୍ କାହା ମନରେ କଷ୍ଟ ହେଲା ଭଳିଆ କଥାବାର୍ତ୍ତା ବି କରନି।
ବାସ୍ ବାସ୍ ବିଷ, ଶେଷରେ ମୋତେ ଏଇଆ ଶୁଣିବାର ଥିଲା। ହଁ, ଏ ଘରେ ସତ କହିଲେ ସତଟା ସତ ନୁହଁ। ଆସୁ ଏଠୁ ଚାଲ।
ଦେଖନ୍ତୁ, ଆପଣମାନେ କେହି ବି ତାଙ୍କ କଥାକୁ ଧରିକି ମନ କଷ୍ଟ କରନ୍ତୁନି। ଦେଖିବେ, ଆମେ ସମସ୍ତେ ମିଶି ଏଇଭଳି ସିଚୁଏସନ୍ରୁ ବହୁତ ଜଲ୍ଦି ବାହାରି ଆସିବା। ଆମ ମନ କହୁଛି ଲୋପା ଆଣ୍ଟି ବି ଖୁବ୍ ଶୀଘ୍ର ଭଲ ହେଇଯିବେ। ଆପଣମାନେ କେବେ ବ୍ୟସ୍ତ ହୁଅନ୍ତୁନି।
ଅକ୍ଷୟ ଏକଦମ ଠିକ୍ କହୁଛି। ଏସବୁ କଥା ପାଇଁ ଆମକୁ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ, ତାପରେ ଯାଇ ସବୁ କିଛି ଠିକ୍ ହେଇଯିବ।
ପୂଜା, ତୁ ଯଦି ଏବେ ଏଇଠି ଥାଆନ୍ତୁ ତାହେଲେ ମୋତେ କେତେ ସପୋର୍ଟ ମିଳିଥାନ୍ତା।
ରାଣୀ, ତୁମେ ବିଶ୍ୱାସ କରିବନି, ଆମ ଦି ଜଣଙ୍କର ଏଇ ରାତିକୁ ମୁଁ ଜାଣିନି ମୁଁ କେବେଠୁ ଅପେକ୍ଷା କରିଥିଲି। ଝାନ୍ସୀ ରାଣୀ, ତମେ ସତରେ ଆଜି ବହୁତ ସୁନ୍ଦର ଦେଖାଯାଉଛ। ସତେକି ଯେମିତି ସ୍ୱର୍ଗରୁ ପରୀଟା ଆସିକି ମୋ ସାମ୍ନାରେ ବସିଛି। ଆଉ ମୋର ଇଚ୍ଛା କ'ଣ ହେଉଛି ଜାଣିଛ? ତମେ ଏମିତି ମୋ ସାମ୍ନାରେ ବସିଥାଅ ଆଉ ମୁଁ ତମକୁ ଏମିତି ଦେଖୁଥିବି।
ମୁଁ କ'ଣ ସତରେ ଏତେ ସୁନ୍ଦର?
ହଁ ଝାନ୍ସୀ ରାଣୀ, ସତରେ ବହୁତ ସୁନ୍ଦର। ଆଜି ଆମେ ଦିହେଁ ଦିହେଁଙ୍କ ସମ୍ପର୍କକୁ ଆଗକୁ ବଢ଼ାଇବାକୁ ଯାଉଛେ ଆଉ ମୋ ପତି ପତ୍ନୀର ସମ୍ପର୍କକୁ ପୂର୍ଣ୍ଣାଙ୍ଗ କରିବାକୁ ଯାଉଛେ।
ଗୋଟେ କଥା ପଚାରିବି?
ହଁ, ପଚାର।
ତମକୁ ମୋ ଭିତରେ ସବୁଠୁ ବେଶୀ କ'ଣ ଭଲ ଲାଗୁଛି?
ଝାନ୍ସୀ ରାଣୀ, ପ୍ରକୃତରେ ତୁମର ପ୍ରତ୍ୟେକଟି ଜିନିଷ ମୋତେ ପସନ୍ଦ। ତୁମେ ହିଁ ମୋତେ ପସନ୍ଦ। ତୁମ ଚାଲି, ତୁମ ଢାଲି, ତୁମ କଥାବାର୍ତ୍ତା, ତୁମ ରାଗ, ତୁମ ରୁଷା, ତୁମ ଝଗଡ଼ା, ତୁମର ପ୍ରତ୍ୟେକ ଜିନିଷ ମୋତେ ପସନ୍ଦ। ତୁମ ବାଣୀ, ତୁମ ଠାଣି, ତୁମେ ମୋତେ ବହୁତ ପସନ୍ଦ ଝାନ୍ସୀ। ଆଉ ଯେତେ ଥର ବି ମୁଁ ତୁମକୁ ଦେଖିଛି, ପ୍ରତ୍ୟେକ ଥର ମୁଁ ତୁମ ପ୍ରେମରେ ପଡ଼ିଛି ଝାନ୍ସୀ। ମୁଁ ସଦାବେଳେ ଚେଷ୍ଟା କରିବି ତୁମଠୁ ଦୂରେଇ ଯାଇପାରିନି। ତୁମେ ମୋ ଜୀବନରେ ଆସିବା ପରେ ଏମିତି କୌଣସି ଦିନ ନାହିଁ ଯେଉଁଦିନ ମୁଁ ତୁମ କଥା ଚିନ୍ତା ନ କରି କାଟିଛି, ଆଉ ଏମିତି କୌଣସି ବି ରାତି ନାହିଁ ଯେଉଁ ରାତିରେ ମୁଁ ତୁମକୁ ମୋ ସ୍ୱପ୍ନରେ ଦେଖିନି। ଝାନ୍ସୀ ରାଣୀ, ମୋ ଆଖି ଖୋଲା ଥିଲାବେଳେ ବି ମୁଁ ତୁମକୁ ଦେଖେ ଏବଂ ମୋ ଆଖି ବନ୍ଦ କରିସାରିଲା ପରେ ବି କେବଳ ତୁମକୁ ହିଁ ଦେଖେ। ଝାନ୍ସୀ ରାଣୀ, ଝାନ୍ସୀ ରାଣୀ, I love you, I love you Jhansi Rani. ତୁମ ବିନା ମୁଁ ବଞ୍ଚିପାରିବିନି, ତୁମ ବିନା ମୁଁ ଅଧୁରା, ତୁମ ବିନା ଏ ଶିବରାଜ ରାଜେନ୍ଦ୍ର ବଳିୟାର ସିଂ ଅଧୁରା।
ତାହେଲେ ତମେ ମୋତେ ଗୋଟେ କଥା ଦିଅ।
କୁହ, ମୁଁ ତୁମର ସବୁ କଥାରେ ରାଜି।
ଯେତେବେଳେ ଯୋଉ ମୁହୂର୍ତ୍ତରେ ଯାହା ବି ଘଟିବ, ତମେ ସବୁବେଳେ ମୋ ସାଙ୍ଗରେ ଛିଡ଼ା ହବ। ଏବେ ଯେମିତି ମୋତେ ଭଲ ପାଉଛ, ସେମିତି ସାରା ଜୀବନ ମୋତେ ଭଲ ପାଇବ। କୁହ ଡେଭିଡ, କଥା ଦିଅ, ମୁଁ ତମକୁ ଯାହା କହିବି ତମେ ମୋ କଥାକୁ ବିଶ୍ୱାସ କରିବ।
ତୁମର ପ୍ରତ୍ୟେକଟି କଥାକୁ ମୁଁ ବିଶ୍ୱାସ କରେ ଝାନ୍ସୀ ରାଣୀ, ପ୍ରତ୍ୟେକଟି କଥାକୁ।
ନାଇଁ ଡେଭିଡ, ତମେ ଖାଲି କଥା କହିଲେ ହେବନି, ତମେ ମୋତେ କଥା ଦିଅ।
ଠିକ୍ ଅଛି, ମୁଁ ତୁମକୁ କଥା ଦେଲି। ସାରା ଜୀବନ ମୁଁ ତୁମକୁ ଭଲ ପାଇବି ଝାନ୍ସୀ ରାଣୀ। ତୁମେ ମୋତେ ଯାହା କହିବ ତୁମ କଥାକୁ ବିଶ୍ୱାସ କରିବି। ଜୀବନରେ ଯାହା ବି ହେଇଯାଉ ନା କାହିଁକି, ଜୀବନରେ ଯେତେ ଝଡ଼ ଝଞ୍ଜା ଆସୁ, ଯେତେ ଅନୁକୂଳ ପ୍ରତିକୂଳ ପରିସ୍ଥିତି ଆସୁ, ସଦାବେଳେ ତୁମ ସାଙ୍ଗରେ ରହିବି।
ଭଲ ଭାବରେ ଭାବିକି କଥା ଦିଅ ଡେଭିଡ୍। ଜୀବନରେ ଏମିତି ଅନେକ ପରିସ୍ଥିତି ଆସିବ ଯେତେବେଳେ ତମର ଆଉ ମୋର ମତାମତ ଅଲଗା ଥିବ, ସେତେବେଳେ ତମେ ମୋତେ ଛାଡ଼ିକି ଚାଲିଯିବନି ତ?
ନା, ବିଲକୁଲ ବି ନୁହଁ। ସେ କିଛି ବି ପରିସ୍ଥିତି ଥାଉ, କୋଉ ଭଳି ଭାବରେ ପରିସ୍ଥିତି ଥାଉ, ନା ତୁମେ ମୋତେ ନା ମୁଁ ତୁମକୁ, ଆମେ ଦିହେଁ ଦିହେଁକୁ କେବେ ବି କେହି ଛାଡ଼ିକି ଯିବ।